ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆମେ ଓଡ଼ିଆ ଗ୍ରାମାର ଅଲରେଡ଼ି ପଢ଼ୁଥିଲେ, ଦୁଇଟା କ୍ଲାସ୍ ତ ଆମେ ଆଗରୁ କରିଦେଇଥିଲେ। ଆଜି ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କାରକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ଟପିକ୍ଟା, ଇଏ ବି ୟା ପାଖରେ ମଧ୍ୟ ବହୁତ କ୍ୱେଶ୍ଚିନ୍ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଆମେ ଯେମିତି ଥିଓରି ପାର୍ଟକୁ କଭର କରିକି ଯେମିତି MCQ କରୁଥିଲେ, ଆମେ ସେମିତି ଆଜି ମଧ୍ୟ ଆଗ ପ୍ରଥମେ ଥିଓରି ପାର୍ଟଟା କଭର କରିବା, ତାପରେ ଆମେ ଯେତିକି MCQ ଅଛି ଡିସ୍କସନ୍ କରିବା। ଆଜିର କ୍ଲାସ୍ଟି ଟିକେ ଲମ୍ବା ହେଇପାରେ ଆପଣମାନଙ୍କ ପାଇଁ, ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶୀଘ୍ର ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜାଣିବା କାରକ କାହାକୁ କହନ୍ତି, କାରକ କେତେ ପ୍ରକାର, କାରକର କାମ କ'ଣ, ଏସବୁ ଜିନିଷ ଗୋଟେ ଗୋଟେ ଆମେ ବୁଝିବା। ଫାଷ୍ଟ ଆମେ ଜାଣିବା କାରକ କାହାକୁ କୁହାଯାଏ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, ପଢ଼ନ୍ତୁ। ଫାଷ୍ଟ, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ମାନେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ ହେଇକି ଲାଷ୍ଟ କଲେ ଯାଏଁ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଗୋଟେ ବାକ୍ୟ ଲେଖା ହେଇଛି, ବୁଝିପାରିଲେ? ତ ଏଇ ବାକ୍ୟରେ ଆପଣମାନଙ୍କୁ ଯଦି ପଚରାଯିବ ତ କ୍ରିୟାପଦ ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କହିବେ? ପ୍ରଦାନ କଲେ। ପ୍ରଦାନ କରିବା ହେଲା ଆପଣମାନଙ୍କର କ୍ରିୟାପଦ। ଲେଖା ବି ହେଇଛି ଉପର ବାକ୍ୟରେ, ପ୍ରଦାନ କଲେ ହେଲା କ୍ରିୟାପଦ। ତାହେଲେ ଏହି କ୍ରିୟାପଦ ସହିତ ବାକ୍ୟ ଭିତରେ ଅନ୍ୟ ପଦମାନଙ୍କର କେଉଁ ଭଳିଆ ସମ୍ବନ୍ଧ ଅଛି ଆମେ ଜାଣିବା ପାଇଁ କ୍ରିୟାପଦ ପୂର୍ବରୁ ଆମେ କ'ଣ କରିବା? ପ୍ରଶ୍ନବାଚକ ସର୍ବନାମ ଲଗାଇଲେ ଉତ୍ତର ଆସିବ। ଆମେ ତାହେଲେ ବୁଝନ୍ତୁ ସିମ୍ପଲ ଭାଷାରେ ଯେ କ୍ରିୟାପଦକୁ ଆମେ କ୍ୱେଶ୍ଚିନ୍ ପଚାରିବା, ପ୍ରଶ୍ନ ପଚାରିବା। କେତେ ପ୍ରକାର ଉପାୟରେ ଆମେ କ୍ୱେଶ୍ଚିନ୍ ପଚାରି ପାରିବା? ଦେଖନ୍ତୁ, ଏଇ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଏଇଟା କେତେ କ୍ୱେଶ୍ଚିନ୍ ଗୋଟେ ବାକ୍ୟକୁ, ଗୋଟେ ବାକ୍ୟର ଗୋଟେ କ୍ରିୟାକୁ ପଚରାଯାଇଛି। ପ୍ରଥମେ ଦେଖନ୍ତୁ, ପ୍ରଦାନ କଲେ ହେଲା କ୍ରିୟା। ତାହେଲେ ଆପଣମାନେ ପଚାରିବେ ପ୍ରଥମ କ୍ୱେଶ୍ଚିନ୍, କିଏ ପ୍ରଦାନ କଲେ? ଆପଣମାନଙ୍କ ଉତ୍ତରରେ ଆସିବ କ'ଣ? ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। କ'ଣ ପ୍ରଦାନ କଲେ? ଆପଣମାନେ କହିବେ ମାନପତ୍ର ଆଉ ଅର୍ଥ ପ୍ରଦାନ କଲେ, ମାନପତ୍ର ଆଉ ଅର୍ଥ ପ୍ରଦାନ କଲେ। ସେମିତି କାହିଁରେ ବା କିପରି ପ୍ରଦାନ କଲେ? ଆପଣମାନେ କହିବେ ନିଜ ହାତରେ ପ୍ରଦାନ କଲେ। ସେମିତି କାହାକୁ ପ୍ରଦାନ କଲେ ନା ଶିକ୍ଷକ ଶିକ୍ଷିକାମାନଙ୍କୁ ପ୍ରଦାନ କଲେ। କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କଲେ। କେଉଁଠାରେ ପ୍ରଦାନ କଲେ ନା ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କଲେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ। ଦେଖନ୍ତୁ, ସେତିକି ହାଇଲାଇଟ୍ କରାହେଇଛି ଏଇ ସବୁ ଜିନିଷ। ଏତିକି ପ୍ରକାର ଉପାୟରେ ଆମେ କ୍ୱେଶ୍ଚିନ୍ ପଚାରିଲେ, କାହାକୁ ପଚାରିଲେ? କ୍ରିୟାପଦକୁ ପଚାରିଲେ, ବୁଝିପାରିଲେ? ତାହେଲେ କ୍ରିୟାପଦକୁ ପଚାରିଲେ ଯାହା ବି ଆନ୍ସର ଆସିଲା, ସେଇଟା ସେ ସବୁ ଜିନିଷ ବାକ୍ୟ ଭିତରେ ହିଁ ଅଛି। ତାହେଲେ କ'ଣ ଜାଣିଲେ ଯେ କ୍ରିୟାପଦ ସହିତ ଗୋଟେ ପଦର ଅନ୍ୟ ପଦମାନଙ୍କର ସମ୍ପର୍କ ଅଛି, ବୁଝିପାରିଲେ? ତାହେଲେ କ୍ରିୟାପଦ ସହିତ ଯିଏ ସମ୍ପର୍କ ରଖେ ତାକୁ ହିଁ ଆମେ କାରକ କହିଥାଉ, ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ବା ସମ୍ପର୍କ ଥାଏ ତାହାକୁ ଆମେ କାରକ କହିବା, ବୁଝିପାରିଲେ? ସେମିତି କ୍ରିୟାପଦ ସହିତ ବାକ୍ୟରେ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ଅଛି। କେତେ ପ୍ରକାର? 6 ପ୍ରକାର ସମ୍ବନ୍ଧ ଥାଏ। ତେଣୁ କାରକକୁ ମଧ୍ୟ ସେଇଥିପାଇଁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବୁଝିପାରିଲେ? 6ଟା ହେଇଗଲା। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ ହେଲା ଅଧିକରଣ। ଗୋଟେ ଗୋଟେ ଆମେ ପଢ଼ି ପଢ଼ି ଯିବା। କର୍ତ୍ତା କାରକ କ'ଣ, କର୍ମକାରଣ ଇଏ କର୍ତ୍ତା କାରକ କ'ଣ, କର୍ମକାରକ କ'ଣ, ସବୁ ଜିନିଷ ଆମେ ଗୋଟେ ଗୋଟେ ଡିଟେଲ ବୁଝି ବୁଝି ଯିବା। ଆପଣମାନେ ଖାଲି ଦେଖନ୍ତୁ। କର୍ମକାରକ ଇଏ ସରି, ଫାଷ୍ଟ ଆମେ ପଢ଼ିବା କର୍ତ୍ତା କାରକ। କର୍ତ୍ତା କାରକ କାହାକୁ କୁହାଯାଏ? ପ୍ରଥମେ ଦୁଇଟା ଏକ୍ଜାମ୍ପଲ୍ ଦିଆଯାଇଛି, ସେ ଏକ୍ଜାମ୍ପଲ୍ ଦୁଇଟାକୁ ଆପଣମାନେ ଫାଷ୍ଟ ଆଗ ପଢ଼ନ୍ତୁ। ଛାତ୍ର ବ୍ୟାକରଣ ପଢ଼ୁଛି। ଦେଖନ୍ତୁ ବାକ୍ୟଟା କ'ଣ? ଛାତ୍ର ବ୍ୟାକରଣ ପଢ଼ୁଛି। ସେମିତି ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି, ବୁଝିପାରିଲେ? ତାହେଲେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯଦି ଗୋଟେ କ୍ୱେଶ୍ଚିନ୍ ପଚରାଯାଏ, ଆପଣମାନେ କୁହନ୍ତୁ ଏଇଠି କ୍ରିୟାପଦ କିଏ? ଫାଷ୍ଟ ଆପଣମାନେ କହିବେ ପଢ଼ୁଛି ହେଲା କ୍ରିୟାପଦ। ଏଇଠି କ୍ରିୟାପଦ କିଏ? ପଢ଼ଉଛନ୍ତି। ଦେଖିପାରିଲେ? ଗୋଟେ ହେଲା ପଢ଼ୁଛି, ଆଉ ଗୋଟେ ହେଲା ପଢ଼ାଉଛନ୍ତି। ଏଇଠି ହେଲା ପଢ଼ାଇବା ହେଲା କ୍ରିୟା, ପଢ଼ାଇବା ମଧ୍ୟ ଗୋଟେ କ୍ରିୟା। ଏଇଠି ପଢ଼ିବା, ବୁଝିପାରିଲେ? ତାହେଲେ ଦେଖନ୍ତୁ, ଏଇଠି ପଢ଼ିବା କାମଟା କାହା ଦ୍ୱାରା ହେଉଛି? ଛାତ୍ର ଦ୍ୱାରା ହେଉଛି। ଏଇଠି ପଢ଼ାଇବା କାମଟା କାହା ଦ୍ୱାରା ହେଉଛି? ଶିକ୍ଷକ ଦ୍ୱାରା ହେଉଛି। ଜାଣିପାରିଲେ ଆପଣମାନେ? ପଢ଼ୁଛି କିଏ? ଛାତ୍ର ପଢ଼ୁଛି। ପଢ଼ଉଛି କିଏ? ଶିକ୍ଷକ ପଢ଼ଉଛନ୍ତି।
ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବାର ଜଣାଯାଉଛି। ପ୍ରଥମ ବାକ୍ୟରେ କିଏ କରୁଛି? ପଢ଼ିବା କାମଟା ଛାତ୍ର ଦ୍ୱାରା ହେଉଛି। ସେମିତି ଦ୍ୱିତୀୟ ବାକ୍ୟରେ ପଢ଼ାଇବା କାମଟା ଶିକ୍ଷକ କରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ? ତ କ'ଣ ତାହେଲେ ବୁଝାଗଲା ଏତିକିରୁ ଯେ କ୍ରିୟା ସମ୍ପାଦନ, ଯିଏ କ୍ରିୟାକୁ ସମ୍ପାଦନ କରେ, ମାନେ ପଢ଼ିବା କାମଟା ଯିଏ କଲା କିମ୍ବା ପଢ଼ାଇବା କାମଟା ଯିଏ କଲା, ଏମିତି ଯାହା ବି କ୍ରିୟା ଅଛି, କ୍ରିୟାକୁ ଯିଏ ସମ୍ପାଦନ କରେ କିମ୍ବା କରାଏ। କ'ଣ ହେଇଛି ଏଇଟା? ତାହେଲେ ଆମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଏଇଟା କ'ଣ? ଏଇଟା କରିବା, ନିଜେ କରୁଛନ୍ତି। ସେମିତି ଆଉ କୌଣସି କରାଇବା ବି ଅଛି। ଆଗକୁ ଆମେ ଗୋଟେ ଗୋଟେ ପଢ଼ିବା। ଏତିକି ଫାଷ୍ଟ ଆପଣମାନଙ୍କ ମନେ ରଖନ୍ତୁ, ଯିଏ କ୍ରିୟାକୁ ସମ୍ପାଦନ କରେ ବା କରାଏ ତାହାକୁ ଆମେ କର୍ତ୍ତା କାରକ କହିବା। Simple definition. Next, ଉପର ଉଦାହରଣରେ ଛାତ୍ର ଆଉ ଶିକ୍ଷକ କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାହା ହେଲା ଆପଣମାନଙ୍କର କର୍ତ୍ତା କାରକ। ସେମିତି ଆଉ କିଛିଟା ଏକ୍ଜାମ୍ପଲ୍ ଦିଆଯାଇଛି ଦେଖନ୍ତୁ। ଶିକ୍ଷକ ଆସୁଛନ୍ତି, କିଏ ଆସୁଛନ୍ତି? ଶିକ୍ଷକ ଆସୁଛନ୍ତି। ତାହେଲେ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍, ଫୁଲ ଫୁଟିଛି, ପ୍ରଶ୍ନ ଲଗେଇଲେ କ'ଣ ଫୁଟିଛି? ତାହେଲେ କ'ଣ ଜାଣିଲେ ଏଇଠି? ତାହେଲେ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗେଇ ଆମେ ଯଦି ପ୍ରଶ୍ନ କରିବା, ଯେଉଁ ଉତ୍ତର ମିଳିବ ତାହା ହେଲା ଆପଣମାନଙ୍କର କର୍ତ୍ତା କାରକ। ତାହେଲେ କ୍ରିୟାପଦ ଥିବ, କ୍ରିୟାପଦ ଥିବ, କ୍ରିୟାପଦ ଆଗରୁ ଆମେ କ'ଣ ଲଗେଇ କ୍ୱେଶ୍ଚନ୍ କରିବା? କ'ଣ ବା କିଏ, ଏ ଦୁଇଟାର ଆନ୍ସର ଯାହା ମିଳିବ ତାହା ହେଇଯିବ ଆପଣମାନଙ୍କର କର୍ତ୍ତା କାରକ। ସେମିତି ଏକ୍ଜାମ୍ପଲ୍ ଆପଣମାନେ ବୁଝିପାରିଲେ। ଶିକ୍ଷକ ଆସୁଛନ୍ତି, କିଏ ଆସୁଛନ୍ତି? ନା ଶିକ୍ଷକ ଆସୁଛନ୍ତି। ସେମିତି ଫୁଲ ଫୁଟିଛି, ଆପଣମାନଙ୍କୁ ପଚରାଗଲା କ'ଣ ଫୁଟିଛି, ଆପଣମାନେ କହିବେ ଫୁଲ ଫୁଟିଛି। ତାହେଲେ ଶିକ୍ଷକ ଆଉ ଫୁଲ ଏମାନେ ହେଲେ କ'ଣ? ଦୁଇଟା କର୍ତ୍ତା କାରକ, ଦୁଇଟା ବାକ୍ୟ। ବୁଝିପାରିଲେ? ସେମିତି କର୍ତ୍ତା ମଧ୍ୟ ଭେରାଇଟି ପ୍ରକାର ଅଛି। ପ୍ରଥମ କର୍ତ୍ତା, କର୍ତ୍ତାର ପ୍ରକାର ଭେଦ। ଫାର୍ଷ୍ଟ କର୍ତ୍ତା ହେଲା ମୁଖ୍ୟ କର୍ତ୍ତା। କର୍ତ୍ତା ମଧ୍ୟ ବହୁତ ପ୍ରକାର ଅଛି, ଆପଣମାନେ ଦେଖନ୍ତୁ। ମୁଖ୍ୟ କର୍ତ୍ତା କ'ଣ? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କହନ୍ତି। ଯିଏ ନିଜେ କାର୍ଯ୍ୟକୁ ସମ୍ପାଦନ କଲା କିମ୍ବା କ୍ରିୟାକୁ ଯିଏ ସମ୍ପାଦନ କଲା ତାକୁ କହିବା ମୁଖ୍ୟ କର୍ତ୍ତା। ଏକ୍ଜାମ୍ପଲ୍ ଫାର୍ଷ୍ଟ, ଗାୟତ୍ରୀ ଗୀତ ଗାଉଛି। ତାହେଲେ ଗୀତ ଗାଇବା କାମଟା ଗାଉଛି, ଗାଇବା ହେଲା କ୍ରିୟାପଦ। ଇଏ ଆପଣମାନଙ୍କର କ୍ରିୟାପଦ। କ୍ରିୟାପଦ ଏଇ କ୍ରିୟାକୁ ସମ୍ପାଦନ କରୁଛି କିଏ? ଗାୟତ୍ରୀ। ତେଣୁ ଗାୟତ୍ରୀ ହେଇଯିବ ଆପଣମାନଙ୍କର ମୁଖ୍ୟ କର୍ତ୍ତା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ। ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ କିଏ ରଚନା କରିବା? ଦେଖନ୍ତୁ, ରଚନା କରିବା ହେଲା ଆପଣମାନଙ୍କର କ୍ରିୟାପଦ। କ୍ରିୟାପଦ। ତାହେଲେ ରଚନା କରିବା କ୍ରିୟାଟାକୁ କିଏ ସମ୍ପାଦନ କରିଥିଲେ? ବେଦବ୍ୟାସ। ତେଣୁ ବେଦବ୍ୟାସ ହେଲା ଆପଣମାନଙ୍କର ମୁଖ୍ୟ କର୍ତ୍ତା। ଏଠାରେ ଗାୟତ୍ରୀ ନିଜେ ଗୀତ ଗାଇବା, ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ଏମାନେ ହେଲେ ମୁଖ୍ୟ କର୍ତ୍ତା। ସେମିତି ଆଉ କୌଣସି କର୍ତ୍ତା ଦେଖନ୍ତୁ, ପ୍ରୟୋଜକ କର୍ତ୍ତା। ସେକେଣ୍ଡ, ମୁଖ୍ୟ କର୍ତ୍ତା ଜାଣିଲେ ଯିଏ ନିଜେ କଲା ସେ ହେଲା ମୁଖ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଅନ୍ୟ ଦ୍ୱାରା କ'ଣ କାର୍ଯ୍ୟଟିକୁ କରେଇବ, ଯିଏ ନିଜେ କରିବ ନାହିଁ ଅନ୍ୟ ଦ୍ୱାରା କରେଇବ, ତାକୁ କହିବା ଆମେ ପ୍ରୟୋଜକ କର୍ତ୍ତା। ବୁଝିପାରିଲେ? ଏହାକୁ ଆଉ କ'ଣ କୁହାଯାଏ? ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ଯଥା ଏକ୍ଜାମ୍ପଲ୍ ଦେଖନ୍ତୁ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଇଟା ହେଲା ଗଢ଼ିବା ହେଲା କ୍ରିୟାପଦ। ଗଢ଼ିବା କାମଟା କାହା ଦ୍ୱାରା ହେଉଛି? ଛାତ୍ରମାନଙ୍କ ଦ୍ୱାରା ନା ଶିକ୍ଷକ କରୁଛନ୍ତି? ଶିକ୍ଷକ ନୁହେଁ, ଶିକ୍ଷକ କରାଉଛନ୍ତି। ଗଢ଼େଇଲେ, ଶିକ୍ଷକ ଗଢ଼େଇଲେ, ଶିକ୍ଷକ ସେ କାମଟାକୁ କରେଇଲେ, ହେଲେ କାମଟା ଯେଉଁ ହେଲା କାହା ଦ୍ୱାରା ହେଲା? ଛାତ୍ରମାନଙ୍କ ଦ୍ୱାରା ହେଲା। ସେମିତି ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ, କର୍ଣ୍ଣଙ୍କୁ ଶିଖାଇଥିଲେ, ବୁଝିପାରିଲେ? ତାହେଲେ ସେ କାମଟା ଅନ୍ୟ ଜଣଙ୍କ ଦ୍ୱାରା ହେଉଛି। ତାହେଲେ ସମ୍ପାଦନ ଦେଖନ୍ତୁ, ଯିଏ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେଇଲା ତାକୁ ଆମେ କହିବା ପ୍ରୟୋଜକ କର୍ତ୍ତା। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ। ତାହେଲେ ଧନୁର୍ବିଦ୍ୟା ଶିଖେଇଥିଲେ, ଏଇଟା ଶିଖିବା ହେଲା କ'ଣ? କ୍ରିୟାପଦ। ଶିଖେଇବା କାମଟା କାହା ଦ୍ୱାରା ହେଇଥିଲା? ଶିଖେଇବା କାମଟା କର୍ଣ୍ଣଙ୍କ ଦ୍ୱାରା ହେଇଥିଲା ନା ପରଶୁରାମଙ୍କ ଦ୍ୱାରା? ପରଶୁରାମ ତାଙ୍କୁ ଶିଖେଇଥିଲେ, କିନ୍ତୁ ଯେଉଁ ଶିଖିବା କାମଟା, ଶିଖିବା ଜିନିଷ, ଶିଖିବା କ୍ରିୟାଟା କର୍ଣ୍ଣଙ୍କ ଦ୍ୱାରା ହେଇଥିଲା। ତେଣୁ ଆମେ କହିବା ଏଠାରେ କର୍ଣ୍ଣ ହେଲା ଆପଣମାନଙ୍କର କ'ଣ? ପ୍ରୟୋଜକ କର୍ତ୍ତା। ଦେଖନ୍ତୁ, ଉପର ବାକ୍ୟ ଦ୍ୱୟରେ ଗଢ଼ିବା କାର୍ଯ୍ୟ ଶିକ୍ଷକ ନ କରି ଛାତ୍ର ଦ୍ୱାରା ହେଉଛି। ଶିଖିବା କାର୍ଯ୍ୟ ସେମିତି ପରଶୁରାମ ନିଜେ ନ କରିକି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରୁଛନ୍ତି। ତେଣୁ ଆମେ କହିବା ଶିକ୍ଷକ ଆଉ ପରଶୁରାମ ଏ ଦୁଇଟି ପ୍ରୟୋଜକ କର୍ତ୍ତା। ନେକ୍ସଟ ଦେଖନ୍ତୁ, ତାପରେ ଆସିଲା ପ୍ରଯୋଜ୍ୟ କର୍ତ୍ତା। ଇଏ କ'ଣ ଦେଖନ୍ତୁ, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। କ'ଣ କୁହାଗଲା? ଏବେ ଆମେ ପଢ଼ିଲେ ପ୍ରୟୋଜକ କର୍ତ୍ତା।
ପ୍ରୟୋଜକ ଆଉ ପ୍ରଯୋଜ୍ୟ ଆପଣମାନେ କନଫ୍ୟୁଜ ହେବାର ନାହିଁ। ପ୍ରଯୋଜ୍ୟ କ'ଣ? ପ୍ରୟୋଜକ ହେଲା ଯିଏ କରେଇବ, ଅନ୍ୟ ଦ୍ୱାରା କରେଇବ, ନିଜେ ନ କରିକି ଅନ୍ୟ ଦ୍ୱାରା କରେଇବ। ପ୍ରଯୋଜ୍ୟ କ'ଣ? ଦେଖନ୍ତୁ, ପଢ଼ନ୍ତୁ। ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୋଜ୍ୟ କର୍ତ୍ତା। ଯେମିତି ଏକ୍ଜାମ୍ପଲ, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ତାହେଲେ ଦେଖନ୍ତୁ, ଏଇଟା ଶୁଣାଇବା ହେଲା କ'ଣ? କ୍ରିୟାପଦ। ବୁଝିପାରିଲେ? ଯାହା ଦ୍ୱାରା, କାହା ଦ୍ୱାରା ଶୁଣାଇଥିଲେ? ଦେଖନ୍ତୁ, ଲବକୁଶଙ୍କ ଦ୍ୱାରା। ବୁଝିପାରିଲେ? କାହା ଦ୍ୱାରା ଶୁଣାଇଥିଲେ? ଲବକୁଶଙ୍କ ଦ୍ୱାରା ଶୁଣାଇଥିଲେ। ଦେଖନ୍ତୁ, ଏଠି ଆପଣମାନେ ଟିକେ କନଫ୍ୟୁଜ ହେଉଥିବେ। ଏଇଟା ହେଲା ଆପଣମାନଙ୍କର ଶୁଣିବା ହେଲା କ୍ରିୟାପଦ। ବୁଝିଲେ? ଶୁଣିବା କାମଟା କାହା ଦ୍ୱାରା ହେଇଥିଲା? ଶୁଣିବା କାମଟା ରାମଚନ୍ଦ୍ରଙ୍କ ଦ୍ୱାରା ହେଇଥିଲା। ବୁଝିପାରିଲେ? କିନ୍ତୁ ସେ କାମଟା କିଏ କରେଇଥିଲେ? ସେ ଯେଉଁ କାର୍ଯ୍ୟଟା ବାଲ୍ମୀକି କରେଇଥିଲେ। କାହା ଦ୍ୱାରା କରେଇଥିଲେ? ଏ ଯେଉଁ ଶୁଣେଇବା କାମଟା କାହା ଦ୍ୱାରା? ଲବକୁଶଙ୍କ ଦ୍ୱାରା କରେଇଥିଲେ। ତେଣୁ ଲବକୁଶ ହେଇଯିବ। ଲବକୁଶ କ'ଣ ଶୁଣିଥିଲେ କି? ନାଇଁ, ଲବକୁଶଙ୍କ ଦ୍ୱାରା ଶୁଣା ଯାଇଥିଲା, ସେ କାମଟାକୁ କରାଯାଇଥିଲା। ବୁଝିପାରିଲେ? ତାହେଲେ ରାମଚନ୍ଦ୍ର ଶୁଣିଥିଲେ, ରାମଚନ୍ଦ୍ର ତ ଶୁଣିଥିଲେ, ରାମଚନ୍ଦ୍ର ହେଇଯିବ କ'ଣ? ମୁଖ୍ୟକର୍ତ୍ତା। ଆମେ ଯଦି କହିବା ଏଠାରେ ରାମଚନ୍ଦ୍ର ରାମାୟଣ ଶୁଣିଥିଲେ, ମାନେ ରାମଚନ୍ଦ୍ର ହେଇଯିବ ଆପଣମାନଙ୍କର ମୁଖ୍ୟକର୍ତ୍ତା। ତେଣୁ ଏଇଟା ଦେଖନ୍ତୁ, ବାଲ୍ମୀକି ଲବକୁଶଙ୍କ ଦ୍ୱାରା, ଯାହା ଦ୍ୱାରା କାମଟା ହେଲା, ସେ ହେବ କ'ଣ? ସେ ହେବ ଆପଣମାନଙ୍କର ପ୍ରଯୋଜ୍ୟ କର୍ତ୍ତା। ମା ପୁଅକୁ ଭାତ ଖୁଆଇଥିଲେ। ବୁଝିପାରିଲେ? ତାହେଲେ ମା ପୁଅକୁ ଭାତ ଖୁଆଇଥିଲେ, ଏଠାରେ ଲବକୁଶଙ୍କ ଦ୍ୱାରା, ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ହୁଏ। ଇଏ ଆମେ ଯେତେବେଳେ ବିଭକ୍ତି ପଢ଼ିବା, ବିଭକ୍ତିରେ ଆମେ ଏସବୁ ଜିନିଷ କ୍ଲିୟର ହେବା ଯେ ଦ୍ୱିତୀୟ ବିଭକ୍ତି କେଉଁଠି ହେବ, ତୃତୀୟ ବିଭକ୍ତି କେଉଁଠି ହେବ, ଆମେ ପଢ଼ିବା। ବୁଝିପାରିଲେ? ନେକ୍ସଟ ଆସିବ ଆଉ ଗୋଟେ କର୍ତ୍ତା, ଯାହାକୁ କୁହାଯାଏ ଉହ୍ୟ କର୍ତ୍ତା। ବୁଝିପାରିଲେ? ଯିଏ ଖାଲି ଆଖିରେ ଦେଖାଯାଏ ନାହିଁ, କେବଳ ଜଣାପଡ଼େ। ଦେଖନ୍ତୁ, ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ, ଉହ୍ୟ ମାନେ କ'ଣ? ନଥାଏ, ଜଣା ପଡ଼େ ନାହିଁ ବା ଅଦୃଶ୍ୟ ଭାବରେ ଥାଏ। ଯଥା ଏକ୍ଜାମ୍ପଲ ଦିଆଯାଏ, ସତ୍ୟ କହ। ସତ୍ୟ କହ ମାନେ କ'ଣ? ଏଇଟା କର୍ତ୍ତା କଣ ଦେଖାଯାଉଛି? ଏ ଯୋଉ ସତ୍ୟ କହ, କହ କହିବା ହେଲା କ୍ରିୟାପଦ। ଏ ଯୋଉ କହିବା କାମଟା କାହା ଦ୍ୱାରା ହେଉଛି? ଏଇଟା କ'ଣ ଲେଖାଯାଇଛି କି? ବାକ୍ୟରେ ଲେଖା ହେଇନି, କିନ୍ତୁ ଏଇଟା ତାହା ଗାୟବ ହେଇକି ଅଛି, ତାହା ଲୁଚିକି ଅଛି। ଆମେ କହିବା କ'ଣ? ଏଇ ଯୋଉ କହିବା କାମଟା କାହା ଦ୍ୱାରା ହେଉଛି? କେହି ଜଣେ ଥିବ ଥାର୍ଡ ପର୍ସନ। ତୁମେ ସତ୍ୟ କୁହ, ତାହେଲେ ଆମେ ଲେଖିପାରିବା ନା ନାହିଁ? ତୁମେ ସତ୍ୟ କୁହ। ତାହେଲେ ଦେଖନ୍ତୁ, କହିବା କାମଟା କାହା ଦ୍ୱାରା? ତୁମେ। ବୁଝିପାରିଲେ? ତାହେଲେ ତୁମେ ହେଇଯିବ ଏଠାରେ କର୍ତ୍ତା, କିନ୍ତୁ ସେ ଲୁଚିକି ଅଛି, ସେ ଦେଖାଯାଉ ନାହିଁ। ସେଠାକୁ ଯାଅ, ଯେମିତି ଏଇଟା କ'ଣ ଆମେ ଆଦେଶ ଦେଇକି କାହାକୁ କହିଲେ, ତୁମେ ସେଠାକୁ ଯାଅ ବୋଲି କହିବା କଥା, କିନ୍ତୁ ଆମେ ତୁମେ ସେଠାକୁ ଯାଅ ବୋଲି କହୁଛେ କି? ଆମେ କହୁଛେ ସେଠାକୁ ଯାଅ, ମାନେ ବୁଝାଗଲା ଯେ କେହି ଜଣେ ଅଛି, ଆମେ ତାକୁ କହିଲୁ। ସବୁଦିନ ପରିଶ୍ରମ କର, ଏଠାରେ ବି ସେମିତି କାହାକୁ କୁହାଯାଇଛି। ତାହେଲେ ଏଇସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ତୁମେ ଉହ୍ୟ ରହିଛି। ତାହେଲେ ଏଇ ଯେଉଁ ପୁରୁଷ ଅଛି, ଏଇ ପୁରୁଷ ଆମେ ପଢ଼ିବା ନେକ୍ସଟ କ୍ଲାସରେ ଆମେ ପଢ଼ିବା, କିନ୍ତୁ ଖାଲି ମନେ ରଖନ୍ତୁ ଏଇଠି କର୍ତ୍ତା ହେଲା କିଏ? ତୁମେ। ନେକ୍ସଟ ଦେଖନ୍ତୁ, ସରିଗଲା ଫାର୍ଷ୍ଟ ଆପଣମାନଙ୍କର କର୍ତ୍ତା କାରକ। ଏବେ ପଢ଼ିବା ଆମେ କର୍ମକାରକ। ଖାରବେଳ ମଗଧ ଜୟ କରିଥିଲେ, କର୍ମକାରକ କ'ଣ? ଦେଖନ୍ତୁ, ବୁଝିପାରିବେ। ଦୁଇଟା ଏକ୍ଜାମ୍ପଲ ଫାର୍ଷ୍ଟ ଅଛି, ଆପଣମାନେ ପଢ଼ି ନିଅନ୍ତୁ। ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଆମେ ଯଦି ଦେଖିବା, ଖାରବେଳ ଜୟ କରିଥିଲେ, ଦେଖନ୍ତୁ ଏଠାରେ ମଗଧ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକୁ ଜୟ କରିଥିଲେ। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର, ଖାରବେଳ ହେଲା କ'ଣ? କର୍ତ୍ତା। ଆପଣମାନଙ୍କୁ ଯଦି ପଚରାଗଲା ଜୟ କରିବା ହେଲା କ'ଣ ଆପଣମାନଙ୍କର କ୍ରିୟା, କିଏ ଜୟ କରିଥିଲେ? ଖାରବେଳ ଜୟ କରିଥିଲେ। ଆପଣମାନେ କହିବେ ଏ ଯେଉଁ ଜୟ କରିବା କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ କିମ୍ବା ଜୟ କରିବା ବିଷୟରେ ଯାହା ଲେଖା ହେଇଛି ମୁଖ୍ୟ ଜିନିଷ, ଏଠାରେ କ'ଣ ମଗଧ ଅଛି। ସିମ୍ପଲ ଭାଷାରେ ଆମେ ଯଦି କହିବା, ଖାରବେଳ କ'ଣ ଜୟ କରିଥିଲେ, ଯାହା ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ ଜୟ କରିଥିବେ, ସେଇ ଜିନିଷକୁ ଆମେ କ'ଣ କହିବା? ସେଇ ଜିନିଷକୁ କହିବା ଆପଣମାନଙ୍କର କର୍ମ। ଦ୍ୱିତୀୟ ବାକ୍ୟରେ ପିତା କର୍ମ କର୍ତ୍ତା ସେମିତି ପିତା ପୁତ୍ରକୁ ଡାକୁଛନ୍ତି। କିଏ ଡାକୁଛନ୍ତି? ପିତା ଡାକୁଛନ୍ତି। କାହାକୁ ଡାକୁଛନ୍ତି? କାହାର ଗୋଟେ ଇମ୍ପୋର୍ଟାନ୍ସ ରହିଛି ଏଇଠି, ପୁତ୍ରକୁ ଡାକୁଛନ୍ତି। ଦେଖନ୍ତୁ, ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି କିଏ? ପୁତ୍ର। ବୁଝିପାରିଲେ? ତେଣୁ ଆମେ ସିମ୍ପଲ ଡେଫିନେସନ ଲେଖିଦେବା କ'ଣ? କର୍ତ୍ତାର କ୍ରିୟା ସମ୍ପାଦନରେ, କ୍ରିୟା ଯେତେବେଳେ ସମ୍ପାଦନ ହେବ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ଯାହା ପ୍ରଧାନ ଲକ୍ଷ୍ୟ ଯାହା, ଇଏ ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାହାକୁ ଆମେ କହିବା କର୍ମକାରକ। ଏଣୁ ବାକ୍ୟ ଦୁଇଟିରେ ମଗଧ ଆଉ ପୁତ୍ର, ବୁଝିପାରିଲେ? ମଗଧ ଆଉ ପୁତ୍ର ଏଇଗୁଡ଼ାକ ହେଇଯିବ କ'ଣ? କର୍ମକାରକ। ଆମେ ଆଗକୁ ବୁଝିବା ଯେ କର୍ମକାରକ କିପରି ଆମେ ଚିହ୍ନିବା, କେମିତି କର୍ମକୁ କର୍ମକାରକ କାହାକୁ କୁହାଯାଏ ଜାଣିପାରିବା। ଦେଖନ୍ତୁ, କର୍ମ ହେଲା ଆପଣମାନଙ୍କର ଦୁଇ ପ୍ରକାର, ଗୋଟେ ହେଲା ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। ବୁଝିପାରିଲେ? କର୍ମ ହେଲା ଆପଣମାନଙ୍କର ଦୁଇ ପ୍ରକାର, ଗୋଟେ ହେଲା ମୁଖ୍ୟ କର୍ମ ଆଉ ଗୋଟେ ହେଲା ଗୌଣ କର୍ମ। କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ମଧ୍ୟ ଦେଖାଯାଏ। ଯେମିତି ଏକ୍ଜାମ୍ପଲ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଗୋଟେ ଏକ୍ଜାମ୍ପଲ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଫାଷ୍ଟ ଆଗ ଖାଲି ପଢ଼ନ୍ତୁ, ଆପଣମାନେ ଜାଣିପାରିବେ। ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଏଇ ଯେଉଁ ପଚାରୁଛନ୍ତି କ୍ରିୟା ପଦ ଅଛି, ଏଇ ପଦ ସହିତ ଦୁଇଟି ଜିନିଷ, ଗୋଟେ ହେଲା ପ୍ରଶ୍ନ ଆଉ ଗୋଟେ ହେଲା ଶିକ୍ଷକଙ୍କୁ, ବୁଝିପାରିଲେ? ସମ୍ପୃକ୍ତ ଅଛି। ଏଥିମଧ୍ୟରୁ ପଚାରିବା, ଦେଖନ୍ତୁ, ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଇଟା କୁଆଡ଼େ ଗଲା? ସେକେଣ୍ଡ ଏକ୍ଜାମ୍ପଲ କଥା କୁହାଯାଉଛି ଏଇଟା। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଏଠାରେ ଦେଉଛନ୍ତି ହେଲା କ୍ରିୟା। ଏଠାରେ ସେମିତି ଦୁଇଟା ପଦର ପ୍ରାଧାନ୍ୟ ରହିଛି, ଗୋଟେ ହେଲା ଉପଦେଶ ଆଉ ଗୋଟେ ହେଲା ଆପଣମାନଙ୍କର ଲୋକମାନଙ୍କୁ, ବୁଝିପାରିଲେ? ତେଣୁ ଏ ଦୁଇଟା ତ ହେଲା କର୍ମ, ଉପଦେଶ ଆଉ ପ୍ରଶ୍ନ, ଶିକ୍ଷକଙ୍କୁ ଆଉ ଲୋକମାନଙ୍କୁ, ଦୁଇ ଦୁଇଟା ହେଲା କର୍ମ। ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଗୌଣ କର୍ମ। ଏଠାରେ କ'ଣ ଅଛି? ଏଠାରେ ଦୁଇଟି ମୁଖ୍ୟ କର୍ମ। ଏଣୁ ଏ ଦୁଇଟି ମୁଖ୍ୟ କର୍ମ କୋଉ ଦୁଇଟି? ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ, କ୍ରିୟା ସାଙ୍ଗରେ ପ୍ରଶ୍ନ ଆଉ ଦେଉଛନ୍ତି, ଏଇଠି ପଢ଼ନ୍ତୁ, ପଚାରିବା କ୍ରିୟା ସାଙ୍ଗରେ ପ୍ରଶ୍ନ, ସେମିତି ଦେଉଛନ୍ତି କ୍ରିୟା ସାଙ୍ଗରେ ଉପଦେଶ, ବୁଝିପାରିଲେ? ପଚାରିବା କ୍ରିୟା ସହିତ କ'ଣ, ଯୋଉଟା କ୍ରିୟାପଦର ପାଖରେ ଅଛି ପୁରା। ଦେଖନ୍ତୁ, ଯୋଉ ଆପଣମାନେ କର୍ମଟା, ଯୋଉ କର୍ମପଦଟା କ୍ରିୟାର ପାଖରେ ଅଛି, ପ୍ରଶ୍ନ ଆଉ ଏଇଟା ଅଛି ଆପଣମାନଙ୍କର ଉପଦେଶ, ଏ ଦୁଇଟା ହେଲା ଆପଣମାନଙ୍କର ପ୍ରଧାନ କର୍ମ କିମ୍ବା ମୁଖ୍ୟ କର୍ମ। ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଆଉ ଯୋଉ ଦୁଇଟା ରହିଲା, ଶିକ୍ଷକଙ୍କୁ ଆଉ ଲୋକମାନଙ୍କୁ, ଏ ଦୁଇଟାକୁ କହିବା ଆମେ ଗୌଣ କର୍ମ। ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ, ବୁଝିପାରିଲେ? ମା ଶିଶୁକୁ ଦୁଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ସିମ୍ପଲ ଭାଷାରେ ଦେଖନ୍ତୁ, ଆଗକୁ ପଢ଼ିଲେ ଆପଣମାନେ ବୁଝିଯିବେ କେମିତି ଚିହ୍ନିବେ। ବାକ୍ୟରେ ଯଦି ଦୁଇଟି କର୍ମ ଅଛି, ଦେଖନ୍ତୁ, ବାକ୍ୟରେ ଯଦି ଦୁଇଟି କର୍ମ ଅଛି, ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଯଦି ବି ଏଇଠି ବି ଆପଣମାନେ କ୍ଲିୟର ହେଇପାରୁନାହାନ୍ତି, ଦେଖନ୍ତୁ ଗୋଟେ ଛୋଟ ଜିନିଷ ଏଇଠି ଲେଖିଦେଉଛି ମୁଁ, ମୁଖ୍ୟ କର୍ମ। ମୁଖ୍ୟ କର୍ମ, ମୁଖ୍ୟ କର୍ମ କେମିତି ଜାଣିବେ? କ୍ରିୟାପଦକୁ ଆପଣମାନେ ପଚାରିବେ। କ୍ରିୟାକୁ କ'ଣ ବୋଲି ପ୍ରଶ୍ନ ପଚାରିବେ? କ୍ରିୟାକୁ କ'ଣ, କାହାକୁ, କ'ଣ, କାହାକୁ ଆଉ କେଉଁଠାରେ, ବୁଝିପାରିଲେ? କ'ଣ, କାହାକୁ, କେଉଁଠାରେ। କେଉଁଠାରେ ସେ ଛାଡ଼ି ଦିଅନ୍ତୁ, କ'ଣ ଆଉ କାହାକୁ, ଏତିକି ବାସ୍ ଆପଣମାନେ ମନେ ରଖନ୍ତୁ। କ'ଣ ଆଉ କାହାକୁ ଲଗେଇକି ଆପଣମାନେ ଯଦି କ୍ରିୟାକୁ କ୍ୱେଶ୍ଚିନ୍ ପଚାରିଲେ ଯାହା ବି ଆନ୍ସର ଆସିବ ସେ ହେଇଯିବ ଆପଣମାନଙ୍କର କର୍ମ, ବୁଝିପାରିଲେ? ଏତିକି ଆପଣମାନଙ୍କର କ୍ଲିୟର ହେଲା। କ'ଣ ଆଉ କାହାକୁ ଯଦି କ୍ୱେଶ୍ଚିନ୍ ଆମେ ପଚାରିବା, କାହାକୁ ପଚାରିବା? କ୍ରିୟାପଦକୁ ପଚାରିବା। ସେମିତି ଦେଖନ୍ତୁ ଏଇଠି କ'ଣ ଥିଲା, ଦେଖନ୍ତୁ, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି, ବୁଝିପାରିଲେ? କାହାକୁ ପଚାରୁଛନ୍ତି? ଦେଖନ୍ତୁ, କ'ଣର ଉତ୍ତର ମିଳିଲା କ'ଣ ଏଇଠି? ପ୍ରଶ୍ନ। କାହାକୁର ଉତ୍ତର ମିଳିଲା କ'ଣ ମିଳିଗଲା? ଶିକ୍ଷକଙ୍କୁ। ସେମିତି ଦେଉଛନ୍ତି, କ'ଣ ଦେଉଛନ୍ତି? ଉପଦେଶ ଦେଉଛନ୍ତି। କାହାକୁ ଦେଉଛନ୍ତି? ଲୋକମାନଙ୍କୁ ଦେଉଛନ୍ତି। ଜାଣିପାରିଲେ? କର୍ମକୁ ଆପଣମାନେ ଚିହ୍ନିବେ କେମିତି ଜାଣିପାରିଲେ? କ'ଣ ଆଉ କାହାକୁର ଆନ୍ସର ଯଦି ମିଳିଯିବ। ସେମିତି ଆଉ ଯାହା ବି ଆସୁ, ମା ଶିଶୁକୁ ଦୁଧ ପିଆଉଛନ୍ତି। ମା କ'ଣ ପିଆଉଛନ୍ତି? ଆପଣମାନେ କହିବେ ଦୁଧ ପିଆଉଛନ୍ତି। କାହାକୁ ପିଆଉଛନ୍ତି ନା ଶିଶୁକୁ ପିଆଉଛନ୍ତି। ବୁଝିପାରିଲେ? ଦୁଇଟା କର୍ମ। ଫାଷ୍ଟ ଏଇଠି କନଫ୍ୟୁଜନ ହେଲା ଆପଣମାନଙ୍କର, ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ଆପଣ ଫାଷ୍ଟ ଆଗ ଜାଣିଲେ କର୍ମ କ'ଣ। ଏଇଟା ମୁଖ୍ୟ କର୍ମ ମୁଁ ଲେଖିଦେଇଛି, ମୁଖ୍ୟ କର୍ମ। ଏ ଭିତରୁ ଜଣେ ମୁଖ୍ୟ କର୍ମ ହେବ ଆଉ ଜଣେ ଗୌଣ କର୍ମ ହେବ। କେମିତି ଆମେ ଚିହ୍ନିବା ମୁଖ୍ୟ କର୍ମ? ଆପଣମାନେ ଯଦି ଚିହ୍ନିବେ, ମୁଖ୍ୟ କର୍ମ ଦେଖିବେ, ମୁଖ୍ୟ କର୍ମ କୋଉଠି ଥିବ ନା କ୍ରିୟାପଦର ପୂର୍ବରୁ ହିଁ ଥିବ। କ୍ରିୟାପଦର ପୂର୍ବରୁ ଦେଖନ୍ତୁ ଲେଖା ବି ହେଇଛି, କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ। କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ। ଏଥିରେ ଦ୍ୱିତୀୟ ବିଭକ୍ତିର ସେ ବିଭକ୍ତି କଥା ଆପଣମାନେ ଛାଡ଼ନ୍ତୁ। କ୍ରିୟାର ଠିକ୍ ପୂର୍ବରୁ ହିଁ କ'ଣ ଥାଏ? ମୁଖ୍ୟ କର୍ମ ଥାଏ। ବୁଝିପାରିଲେ? ଆଉ କ'ଣ? ଆଉ ଯାହା ବଳିଲା ସେଇଟା ତାହେଲେ କ'ଣ ହେଇଥିବ? ଗୌଣ କର୍ମ ହେଇଥିବ। ଯଦି ଗୋଟେ କର୍ମ ଆପଣମାନେ ଚିହ୍ନିଦେଲେ ଗୌଣ କର୍ମ, ଆଉ ନେକ୍ସଟ କର୍ମଟା ଚିହ୍ନିବା ପାଇଁ ଆପଣମାନଙ୍କୁ ଭିଡ଼ ହେବ କି? ହେବନି ନା। ତେଣୁ ଫାଷ୍ଟ ଆଗ ଆପଣମାନେ ଜାଣିଲେ ମୁଖ୍ୟ କର୍ମ କେମିତି ଚିହ୍ନିବେ, କ୍ରିୟାପଦର ପୂର୍ବରୁ ଯେଉଁଟା ଥିବ। ବୁଝିପାରିଲେ? ଆଉ ଗୋଟେ ଜିନିଷ ଯେ ମୁଖ୍ୟ କର୍ମ ସାଧାରଣତଃ ଅପ୍ରାଣୀବାଚକ, ମାନେ ନିର୍ଜୀବ ଜିନିଷ ହେଇଥାଏ। ବୁଝିପାରିଲେ? ମୁଖ୍ୟ କର୍ମ ପ୍ରାୟତଃ ଯଦି ଆମେ ଦେଖିବା ଅପ୍ରାଣୀବାଚକ ହେଇଥାଏ, ଆଉ ପ୍ରାଣୀବାଚକ ପଦଟି ସବୁବେଳେ ଗୌଣ କର୍ମ ହେଇଥାଏ। ଯାହାର ଜୀବନ ଥାଏ ସେ କ'ଣ ଗୌଣ କର୍ମ ହେଇଥିବ, ଆଉ ଯିଏ ମୁଖ୍ୟ କର୍ମ ସେ ପ୍ରାୟତଃ ଅପ୍ରାଣୀବାଚକ ବା ନିର୍ଜୀବ ହେଇଥିବ। ବୁଝିପାରିଲେ? ସେମିତି ଆଉ କିଛି କିଛି ଜିନିଷ ଅଛି, ଦେଖି ନିଅନ୍ତୁ। ବାକ୍ୟର କର୍ମପଦ ରୂପେ ବ୍ୟବହାର। ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ସମସ୍ତେ ଜାଣନ୍ତି କ'ଣ? ଆଷାଢ଼ ମାସରେ ରଥଯାତ୍ରା ହୁଏ। ସେ କେତେବେଳେ ଆସିବେ ମୁଁ କହିବି। ମୁଁ କ'ଣ କହିବି? ସେ କେତେବେଳେ ଆସିବେ। ବୁଝିପାରିଲେ? ତାହେଲେ ଏଇ ଟୋଟାଲ ଜିନିଷ ଯାହା ବି ଆପଣମାନଙ୍କର ଏଇଠି ବ୍ଲାକ୍ରେ ଲେଖା ହେଇଛି, ଆଷାଢ଼ ମାସରେ ଆଉ ରଥଯାତ୍ରା ହୁଏ, ଏଇଠୁ ଏତିକି, ଏଇଟା କ'ଣ ଗୋଟେ ବାକ୍ୟ। ଏଇ ଗୋଟେ ବାକ୍ୟ ଆପଣମାନଙ୍କର ଟୋଟାଲି କର୍ମ ରୂପରେ ବ୍ୟବହାର ହେଇଛି। ସେମିତି ସେ କେତେବେଳେ ଆସିବେ, ଇଏ ମଧ୍ୟ ଆପଣମାନଙ୍କର ଗୋଟେ ବାକ୍ୟ, ବାକ୍ୟକୁ କର୍ମ ରୂପରେ ମଧ୍ୟ ବ୍ୟବହାର କରାଯାଇଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆମେ ଆସିବା କରଣ କାରକ। ଫାର୍ଷ୍ଟ ଏକ୍ଜାମ୍ପଲ ପ୍ରଥମେ ଦେଖନ୍ତୁ। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ବୁଝିପାରିଲେ? ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ କିଏ? ମାନେ ଚିତ୍ର ଯେଉଁ ଆଙ୍କିଲେ କାହା ସାହାଯ୍ୟରେ ତ ଆଙ୍କିଥିବେ, କିଏ ତ ତାଙ୍କୁ ସହାୟକ, କେଉଁ ଜିନିଷ ତାଙ୍କୁ ସାହାଯ୍ୟ କରିଥିବ ତାଙ୍କୁ। ବୁଝିପାରିଲେ? ଦେଖନ୍ତୁ, ତାହେଲେ ଚିତ୍ର ଆଙ୍କୁଛନ୍ତି କାହା ସାହାଯ୍ୟରେ? ତୁଳିରେ। ତାହେଲେ ମୂର୍ତ୍ତି ଗଢ଼ୁଛନ୍ତି କାହା ଦ୍ୱାରା? ବାଲି ଦ୍ୱାରା। ବୁଝିପାରିଲେ? ତାହେଲେ ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ହେଲା କିଏ? ତୁଳି। ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧନ କିମ୍ବା ସାହାଯ୍ୟକାରୀ ବସ୍ତୁ ହେଲା କିଏ? ବାଲି। ତେଣୁ କ୍ରିୟା ସାଧନରେ ଯିଏ ସାହାଯ୍ୟକାରୀ ତାକୁ ଆମେ କହିବା କରଣ କାରକ। ତାହେଲେ ଦେଖନ୍ତୁ ଲେଖା ହେଇଛି ଡେଫିନେସନ, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ ଆମେ କହିବା କରଣ କାରକ। ବୁଝିପାରିଲେ? ଯାହା ଯିଏ ସାହାଯ୍ୟ କରୁଥିବ, ଯିଏ ସାହାଯ୍ୟକାରୀ। ନେକ୍ସଟ ଦେଖନ୍ତୁ, କରଣ କାରକ ଗଲା, ତାପରେ ଆସିବ ସମ୍ପ୍ରଦାନ କାରକ। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। First example. Second example ଅଛି ଆପଣମାନଙ୍କର, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ, ସୁନାମି ବିପନ୍ନଙ୍କୁ ଦାନ କରିବା କଥା କୁହ ସୂଚନା ଦିଆଯାଇଛି। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? କାହାକୁ ଦାନ କରାଗଲା? ଦେଶବାସୀ ସୁନାମି ବିପନ୍ନଙ୍କୁ। ସେକେଣ୍ଡରେ ସେମିତି କ'ଣ? ଭୋକିଲା ଭିକାରୀକୁ। କିଛି ଜିନିଷ ମାନେ ଦାନ କରିବା ଜିନିଷ କୁହାଯାଇଛି ଏଠାରେ। ଦେଖନ୍ତୁ, ଫାର୍ଷ୍ଟ ଦାନ କରିବା କଥା କୁହାଗଲା। ସେହିପରି ଦିଅ କ୍ରିୟାରୁ କୁହାଗଲା ଦିଅ। ଦିଅ ମାନେ କ'ଣ? ଦବା। ମାନେ ଭିକାରୀକୁ ଖାଇବା ଦେଇଦେଲେ କ'ଣ ଭିକାରୀ ଠାରୁ ପୁଣି ଖାଇବା ଆମେ ମାଗିକି ପୁଣି ନେଇକି ପଳେଇ ଆସୁଛେ କି? ନାଇଁ। ତାହେଲେ ଯେଉଁ ଜିନିଷ ପୁରା ଟୋଟାଲି ଦେଇ ଦିଆଗଲା, ମାନେ ଦାନ କରିଦିଆଗଲା, ଦାନ କରିବା କ୍ଷେତ୍ରରେ କ'ଣ ହୁଏ ଆପଣମାନଙ୍କର? ସମ୍ପ୍ରଦାନ କାରକ ହୁଏ। ବୁଝିଲେ? ଯାହାକୁ ତାହେଲେ କାହା ମାନେ କେଉଁ ଜିନିଷକୁ ଆମେ ତାହେଲେ କହିବା? ଯାହାକୁ ଦିଆଯାଇଥିବ, ଯାହାକୁ ଦିଆଯାଇଥିବ ତାକୁ ଆମେ କହିବା ସମ୍ପ୍ରଦାନ କାରକ। ବୁଝିପାରିଲେ? ଯାହାକୁ କୌଣସି ଅର୍ଥ ସମ୍ୟକ ରୂପେ ଦାନ କରାଯାଏ, ସମ୍ପୂର୍ଣ୍ଣ ସମ୍ୟକ ରୂପେ ମାନେ ସମ୍ପୂର୍ଣ୍ଣ ରୂପେ ଦେଇ ଦିଆଯାଏ, ଆଉ ତାଠାରୁ ମାନେ ମଗାଯାଏ ନାହିଁ। ବୁଝିପାରିଲେ? ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ମାନେ କୌଣସି ଜିନିଷ ଆମେ ଦାନ ତାକୁ ଦେଲେ, କିନ୍ତୁ ସେ ତାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ। ତେଣୁ ସେ ଯଦି ହେଲା ନାହିଁ, ସମ୍ପୂର୍ଣ୍ଣ ଅଧିକାରୀ ହେଲେ ହିଁ ଆମେ କହିବା ତାକୁ ସମ୍ପ୍ରଦାନ କାରକ। ଯଦି ସମ୍ପୂର୍ଣ୍ଣ ଅଧିକାରୀ ହେଲା ନାହିଁ, ଆମେ ତାକୁ ସମ୍ପ୍ରଦାନ କାରକ କହିପାରିବା ନାହିଁ। ଯେମିତି ଏକ୍ଜାମ୍ପଲ ଦିଆଯାଇଛି ଦେଖନ୍ତୁ, ଧୋବାକୁ ଲୁଗା ଦିଅ। ଆମେ ଯଦି ଧୋବାକୁ ଲୁଗା ଦେଇଦେଲେ, ସେ କ'ଣ ଲୁଗା ନେଇଗଲା କି ପୁରା? ନାଇଁ, ସେ ଆମକୁ ପୁଣି ସେ ଜିନିଷ ରିଟର୍ନ କରୁଛି। ସେଇ ଜିନିଷ ମାନେ ଲୁଗାର ଅଧିକାରୀ କ'ଣ ଧୋବା କି? ଧୋବା ନୁହେଁ। ତେଣୁ ସେ ଜାଗାରେ ଆମେ କହିବା ସେ ସମ୍ପ୍ରଦାନ କାରକ ହେବ ନାହିଁ। ସେମିତି ରାମ ମୋ ବହିଟି ମୋତେ ଦିଅ। ରାମ ନେଇଛି ମୋ ବହି, କିନ୍ତୁ ସେ କ'ଣ ମୋ ବହିର ଅଧିକାରୀ କି? ନା। ତେଣୁ ଆପଣମାନେ କହିବେ ସେ ଜାଗାରେ ସମ୍ପ୍ରଦାନ କାରକ ହେବ ନାହିଁ। କେତେବେଳେ ସମ୍ପ୍ରଦାନ କାରକ ହେବ? ଯେତେବେଳେ କୌଣସି ଜିନିଷ ମାନେ ତାର ଅଧିକାରୀ ଯିଏ ସମ୍ପୂର୍ଣ୍ଣ ରୂପେ ହେଇଯିବ ତାକୁ ଆମେ ମାନେ ଆମେ ଯଦି ଆମେ କୌଣସି ଜିନିଷ ଦାନ କଲେ, ଦାନ କଲା ପରେ ସେ ଯଦି ମାନେ ଅଧିକାରୀ ହେଇଗଲା, ବୁଝିପାରୁଛନ୍ତି, ସେ ଜିନିଷର ମାଲିକ ଯେତେବେଳେ ସେ ବଦଳିଯିବ ସେତେବେଳେ ଆମେ କହିବା କ'ଣ? ସମ୍ପ୍ରଦାନ କାରକ। ନେକ୍ସଟ ଆସିଲା କ'ଣ? ଅପାଦାନ କାରକ। ଦେଖନ୍ତୁ, ଆଗ ଏକ୍ଜାମ୍ପଲ ପଢ଼ନ୍ତୁ। ନମିତା ନଳକୂଅରୁ ପାଣି ଆଣିଲା। ମହାକାଶ ଯାତ୍ରୀମାନେ ମହାକାଶରୁ ଅବତରଣ କଲେ। ଛାତରୁ ପାଣି ଗଳୁଛି। ତାହେଲେ ବାକ୍ୟ ପଢ଼ିଲେ କ'ଣ ଜାଣିପାରୁଛନ୍ତି ବାକ୍ୟରୁ? ଉପର ବାକ୍ୟରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶରୁ, ପାଣି ଛାତରୁ ବିଚ୍ଛିନ୍ନ ହେବା ବା ପୃଥକ ହେବାର ସୂଚନା ଦେଉଛି। ଛାତରୁ କ'ଣ ପାଣି ଅଲଗା ହେଇଗଲା, ପାଣି ଗଳୁଛି ମାନେ କ'ଣ? ଛାତରୁ ପାଣିଟା ଗଳିଗଲା, ବୁଝିପାରିଲେ? ଏଇଟା ହେଲା ଆପଣମାନଙ୍କର ଛାତ, ଏମିତି ଛାତରୁ ପାଣି ଗଳିଲା, ତାହେଲେ ଏଇ ପାଣିଟା କ'ଣ ହେଲା? ଏଇ ଛାତରୁ ବିଚ୍ଛିନ୍ନ ହେଲା ବୋଲି କହିବେ। ସେମିତି ନମିତା କୂଅରୁ ପାଣି କାଢ଼ିଲା। ଏଇଟା ଆପଣମାନଙ୍କର କୂଅ ଥିଲା, ବୁଝିପାରିଲେ ନା ନାଇଁ? ଏଇଟା ହେଲା କୂଅ। ଏଇ କୂଅରୁ ଜଣେ ପାଣି କାଢ଼ିଲା ଉପରକୁ, ତାହେଲେ କ'ଣ ହେଲା? ଏଇଟା ପାଣି ଥିଲା, ଏଇ ପାଣିରୁ ବାଲ୍ଟିଏ ପାଣି ତାହେଲେ କ'ଣ ହେଲା? ବିଚ୍ଛିନ୍ନ ହେଲା, ଅଲଗା ହେଲା। ତାହେଲେ କ'ଣ ଜଣାପଡ଼ିଲା ଏଇଠି? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାପଡ଼େ ସେଠାରେ ଅପାଦାନ କାରକ ହୁଏ, ମାନେ ଯାହାଠାରୁ ବିଚ୍ଛିନ୍ନ ହୁଏ। ଏଇଠି କ'ଣ ହେଇଥିଲା? ଏଇଠି କୂଅରୁ ବିଚ୍ଛିନ୍ନ ହେଇଥିଲା ପାଣି, ଏଇଟା ଛାତରୁ ବିଚ୍ଛିନ୍ନ ହେଇଥିଲା କ'ଣ? ଜଳ। ସେମିତି ମହାକାଶ ଯାତ୍ରୀ ମାନେ କୋଉଠୁ ବିଚ୍ଛିନ୍ନ ହେଇଥିଲେ? ମହାକାଶରୁ, ମହାକାଶ ଯାନରୁ, ସରି ମହାକାଶରୁ ନୁହେଁ, ମହାକାଶ ଯାନରୁ। ତେଣୁ ଆମେ କହିବା ଯୋଉ ଜିନିଷରୁ ବିଚ୍ଛିନ୍ନ ହେଲେ, ଯୋଉଠାରୁ ପୃଥକ ହେଲେ କିମ୍ବା ବିଚ୍ଛିନ୍ନ ହେଲେ ତାର ଅପାଦାନ କାରକ ହୁଏ, ମାନେ ଅଲଗା ହେବାର। ସେମିତି ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଯେମିତି ଆରମ୍ଭ କ୍ଷେତ୍ରରେ ଖାଲି କ'ଣ, ଖାଲି ଆମେ କହିବା ଦୂରେଇ ଗଲେ କିମ୍ବା ବିଚ୍ଛିନ୍ନ ହେଲେ ଅପାଦାନ କାରକ ହେବନି, ଆହୁରି ସେମିତି କେତେ ଟର୍ମ ଅଛି ଯାହା ପକ୍ଷରେ କ'ଣ ହୁଏ? ଅପାଦାନ କାରକ ହୁଏ। ଯେମିତି ଆରମ୍ଭ, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିବି, ଆରମ୍ଭ କରିବା କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ଅପାଦାନ କାରକ ହୁଏ। ସେମିତି ଆହୁରି କେତେ ଅଛି। ବିରତି, ପାପକର୍ମରୁ ବିରତ ହୁଏ, ବିରତି, ରକ୍ଷା, ସେମିତି ଭୟ ମଧ୍ୟ ଗୋଟେ ଅଛି, ଭୟ ଏଇଠି ନାହିଁ। ଉତ୍ପତ୍ତି, ମୁକ୍ତି, ଅନ୍ତର୍ଧାନ, ପରାଜୟ, ନିବାରଣ, ବୁଝିପାରିଲେ? ଏଇସବୁ କ୍ଷେତ୍ରରେ ଆପଣମାନଙ୍କର ଅପାଦାନ କାରକ ହୁଏ। ମୁକ୍ତି ଯେଉଁଠି ଜଣାପଡ଼ୁଥିବ, ଏକ୍ଜାମ୍ପଲ ଦେଖି ନିଅନ୍ତୁ। ବିରତି ତ ଜାଣିଲେ। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ତାହେଲେ ରକ୍ଷା କରିବା କ୍ଷେତ୍ରରେ କାହାକୁ ରକ୍ଷା, ମାନେ କେଉଁଠାରୁ ରକ୍ଷା କରନ୍ତି? ବିପଦରୁ। ତାହେଲେ ଆପଣମାନେ ଯଦି ଅପାଦାନ କାରକ ଖୋଜି ପାଉନାହାନ୍ତି, କେଉଁଠାରୁ ରକ୍ଷା କଲେ ଆପଣମାନେ ଖାଲି ପଚାରି ଦିଅନ୍ତୁ, ବାସ୍ ବିପଦରୁ। ଏଇଟା ସେମିତି କେଉଁଠାରୁ ବିରତ ହେବେ? ପାପ କର୍ମରୁ। ପାଳରୁ ଛତୁ ଫୁଟେ, କେଉଁଥିରୁ ତାହେଲେ ଛତୁ ଫୁଟେ? ପାଳରୁ। ଗଙ୍ଗା ହିମାଳୟରୁ ବାହାରିଛି। ସେମିତି ମୁକ୍ତି କ୍ଷେତ୍ରରେ ମଧ୍ୟ ଅନ୍ତର୍ଧାନ, ପରାଜୟ, ନିବାରଣ ଆପଣମାନେ ପଢ଼ିକି ବୁଝିପାରିବେ। ନେକ୍ସଟ ଦେଖନ୍ତୁ ଆଗକୁ ଅଧିକରଣ କାରକ। ତାପରେ ଦେଖନ୍ତୁ ଲାଷ୍ଟ କାରକ କ'ଣ? ଅଧିକରଣ କାରକ। ଟୋଟାଲ 6ଟା କାରକ ଥିଲା, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ, ଲାଷ୍ଟ ଆସିଗଲା ଅଧିକରଣ କାରକ। ନଦୀ କୂଳରେ ଶୀତଳ ପବନ ବହେ, ଏକ୍ଜାମ୍ପଲ ଫାଷ୍ଟ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ, ବହିବା ହେଲା କ୍ରିୟା, ଦିଶେ ହେଲା ଗୋଟେ କ୍ରିୟା। କେଉଁଠି ବହେ, କେଉଁଠାରେ ବହେ ଦେଖନ୍ତୁ। ସୁତରାଂ ନଦୀ କୂଳରେ ଶରତ ଋତୁରେ ଅଧିକରଣ କାରକ ହୋଇଛି। କ୍ରିୟା ସାଧିତ ହେବାର ସ୍ଥାନ ଦେଖନ୍ତୁ, ନଦୀ କୂଳରେ ଏଇଟା ହେଲା ସ୍ଥାନ, ଶୀତ ଋତୁରେ ଏଇଟା କୌଣସି ଗୋଟେ ସମୟ, ସ୍ଥାନ ଆଉ ସମୟକୁ ଅଧିକରଣ କାରକ କହନ୍ତି। ବୁଝିପାରିଲେ? ସିମ୍ପଲ ଡେଫିନେସନ, ସ୍ଥାନ ଆଉ କାରକ ଇଏ ସମୟକୁ ଆମେ କହିବା ଅଧିକରଣ କାରକ। ସେମିତି ବିଭିନ୍ନ ଅଧିକରଣ କାରକ ଅଛି ଦେଖନ୍ତୁ। ଅଧିକରଣ କାରକ ଗୋଟେ ହେଲା ସ୍ଥାନାଧିକରଣ, କାଳାଧିକରଣ। ସ୍ଥାନାଧିକରଣ କ'ଣ ଦେଖନ୍ତୁ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ, ସ୍ଥାନ ନାଁରୁ ହିଁ ଜଣାପଡ଼ୁଛି, ସ୍ଥାନରୁ ଆସିଲା ସ୍ଥାନାଧିକରଣ, କାଳରୁ ଆସିଲା କାଳାଧିକରଣ। ଯେମିତି ଏକ୍ଜାମ୍ପଲ ସ୍ଥାନ, ଆକାଶରେ ଚନ୍ଦ୍ର ଉଦୟ ହେଲା, ଆକାଶ ହେଲା କ'ଣ ସ୍ଥାନ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ, ପୁରୀରେ ସ୍ଥାନ। ସେମିତି କାଳାଧିକରଣ ମାନେ କ'ଣ? କାଳ ସମୟକୁ ବତେଇବ। ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କେବେ? ପୂର୍ଣ୍ଣମୀ, ପୂର୍ଣ୍ଣମୀ ସମୟରେ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ଏଇଟା ଗୋଟେ ସମୟରେ, ଡିସେମ୍ବର ମାସରେ, ବୁଝିପାରୁଛନ୍ତି? ତାପରେ ଆସିଲା କ'ଣ ଆଉ ଗୋଟେ ବିଷୟାଧିକରଣ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ଜଣାପଡ଼େ। ବୁଝିପାରିଲେ? ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ, ଯେମିତି ଏକ୍ଜାମ୍ପଲ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତାହେଲେ କ'ଣ ଜଣାପଡ଼େ? ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା ବୋଲି ଜଣାପଡ଼େ। ବୁଝିପାରିଲେ? ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସାଂସ୍କୃତିକ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ବୁଝିପାରୁଛନ୍ତି? ତାହେଲେ କ'ଣ ଜାଣିଲା? ଜଣାପଡ଼ିଲା କ୍ରିୟା ସାଧିତ ହେବାର ବିଷୟରେ, କେଉଁ ବିଷୟରେ ଗୋଟେ ଜଣାପଡ଼ିଲା। ବୁଝିପାରିଲେ? ସ୍ପେସିଫିକ ଜିନିଷ ଇଏ।
ଦେଖନ୍ତୁ ନେକ୍ସଟ, ଏତିକିରେ ଆପଣମାନଙ୍କର ଥିଓରି ପାର୍ଟଟା କଭର ହେଇଗଲା। ଏତିକି ଆମେ ଦେଖିଦେଲେ କ'ଣ କ'ଣ ଅଧିକରଣ କାରକ ଲାଷ୍ଟ ଆମେ ଦେଖିଦେଲେ। ତାପରେ ଆମେ ପଢ଼ିବା ଏବେ, ଆମେ ଥିଓରି ପାର୍ଟ ଅଲରେଡ଼ି ଡିସ୍କସନ୍ କରିଦେଲେ, ଏବେ ଆମେ ଯିବା MCQ discussion. First ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଖରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି, ମୁଖ୍ୟ କର୍ମ ଆଉ ଗୌଣ କର୍ମ, ଏ ଦୁଇଟା ଜିନିଷ ଆପଣମାନଙ୍କୁ ବତାଯାଇଥିଲା। ମୁଖ୍ୟ କର୍ମ କେଉଁଠି ଥିବ? ମୁଖ୍ୟ କର୍ମ ସବୁବେଳେ କ୍ରିୟାର ପୂର୍ବରୁ, କ୍ରିୟାପଦ ପୂର୍ବରୁ। ତାହେଲେ ଦେଖନ୍ତୁ ଏଠାରେ କ୍ରିୟାପଦ କିଏ? ପଚାରିଲେ। ଦେଖନ୍ତୁ, ନହେଲେ ଏମିତି ବି କ୍ୱେଶ୍ଚିନ୍ ଥିବ, ଆମେ କିଏ କ'ଣ ବୋଲି କ୍ୱେଶ୍ଚିନ୍ ଆସିବ। କ'ଣ ବୋଲି କ୍ୱେଶ୍ଚିନ୍ କଲେ ମଧ୍ୟ କ'ଣ ମିଳିବ? ମୁଖ୍ୟ କର୍ମ ମିଳିଯିବ ଆପଣମାନଙ୍କୁ। ଦେଖନ୍ତୁ, ଶିକ୍ଷକ ଛାତ୍ରମାନଙ୍କୁ ଛାତ୍ରକୁ ପ୍ରଶ୍ନ ପଚାରିଲେ, ପଚାରିବା ହେଲା କ'ଣ? କ୍ରିୟାପଦ। ଆପଣମାନଙ୍କର କ'ଣ ପଚାରିଲେ, ତା ପୂର୍ବରୁ ଯାହା ଅଛି ସେଇଟା ହେଲା ଆପଣମାନଙ୍କର କ'ଣ? ମୁଖ୍ୟ କର୍ମ। ତାହେଲେ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ? ପ୍ରଶ୍ନ। ପ୍ରଶ୍ନ ହେଇଯିବ ଏଠାରେ ମୁଖ୍ୟ କର୍ମ। ସେମିତି ସେକେଣ୍ଡ ଏକ୍ଜାମ୍ପଲ ଦେଖନ୍ତୁ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଯଜମାନ, ଦେଖିପାରୁଥିବେ। ତାହେଲେ ଯଜ୍ଞ କରାଇଲେ, କରାଇବା କାମଟା କାହା ଦ୍ୱାରା ହେଲା? ଯଜ୍ଞ କଲେ କି? ପୁରୋହିତ ମାନେ କଲେ, କିନ୍ତୁ ସେ ଯେଉଁ କରାଇବା କାମଟା କାହା ଦ୍ୱାରା ହେଲା? ଯଜମାନ କଲେ, ଯଜମାନ କରାଇଲେ। ତେଣୁ ଆମେ କହିବା କ'ଣ? ସେ ହେଇଯିବ ଆପଣମାନଙ୍କର ପ୍ରୟୋଜକ କର୍ତ୍ତା। ବୁଝିପାରିଲେ? ପ୍ରୟୋଜକ କର୍ତ୍ତା ମାନେ ବୁଝିପାରୁଛନ୍ତି ନା ନାଇଁ ଆପଣମାନେ? ଯିଏ କରାଇଲା କାମ, ଯଜମାନ କରାଇଲେ, ତେଣୁ ଯଜମାନ ହେଇଯିବ ଆପଣମାନଙ୍କର ପ୍ରୟୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କହନ୍ତି? ଏବେ ଏକା କୁହାଯାଇଥିଲା ଆପଣମାନଙ୍କୁ, କ'ଣ କୁହାଯିବାକୁ? କର୍ମକାରକ କୁହାଯାଏ। ସେମିତି ନେକ୍ସଟ ଏକ୍ଜାମ୍ପଲ, ଇଏ ନେକ୍ସଟ କ୍ୱେଶ୍ଚିନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ଯାହା ସାହାଯ୍ୟରେ ହୁଏ, ବୁଝିପାରିଲେ, ଯିଏ ସହାୟକ ହୋଇଥାଏ ତାକୁ ଆମେ କହିବା କରଣ କାରକ। ବୁଝିପାରିଲେ? ଯାହା ସାହାଯ୍ୟରେ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରିଦିଆଯାଏ। ଏବେ କହିଥିଲି ଆପଣମାନଙ୍କୁ, ଯାହା ଦାନ କରିଦିଆଗଲା ତାହା ହେଲା କ'ଣ? ସମ୍ପ୍ରଦାନ କାରକ, ଅପସନ୍ ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କ'ଣ ହୁଏ? ଅପାଦାନ କାରକ, ଭିନ୍ନ ହେବାଟା, ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍, ବାଳକେ ମୋର ବୋଲ କର, ବାଳକେ ରେଖାଙ୍କିତ ପଦଟି କେଉଁ କାରକ? ବାସ୍, ଏଇଟା ସମ୍ବୋଧନ କରିକି କୁହାଯାଇଛି, ଆମେ ତେଣୁ କହିବା କ'ଣ? ସମ୍ବୋଧନ ଯାହାକୁ କରିକି କୁହାଯାଇଛି ସେ ମଧ୍ୟ ହେଇଯିବ ଆପଣମାନଙ୍କର କର୍ତ୍ତା କାରକ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ ତ କାରକ କୁହାଯାଏ ନା? କାରକ ଟପିକ୍ ହିଁ ଆମେ ପଢ଼ିଲେ। ନେକ୍ସଟ କ୍ୱେଶ୍ଚିନ୍, ଯିଏ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କିଛି କୁହାଯାଇଥାଏ, ସମ୍ବନ୍ଧରେ ମାନେ ଯେଉଁ ସମ୍ବୋଧନ କରିକି କୁହାଯାଇଥିବ। ଏବେ ହିଁ ଆପଣମାନେ ଏକ୍ଜାମ୍ପଲ ଦେଖିଲେ, କୋଉଟା? 7 ନମ୍ବର ଏକ୍ଜାମ୍ପଲ, ବାଳକେ, ଏଇଟା କ'ଣ? କିଛି ସମ୍ବୋଧନ କରିକି କୁହାଯାଇଛି, ତେଣୁ ଏଠାରେ ଆମେ କହିଲେ କ'ଣ? କର୍ତ୍ତା କାରକ ହେଲା। ସେମିତି ଏବେ କ'ଣ ଅଛି ଆପଣମାନଙ୍କ ପାଖରେ? ଯିଏ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କିଛି କୁହାଯାଇଥାଏ ତାକୁ କହିବା ଆମେ କର୍ତ୍ତା କାରକ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେଇଲା ତାକୁ କହିବା କ'ଣ? ପ୍ରୟୋଜକ କର୍ତ୍ତା, ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାରକର ପରିକଳ୍ପନା କାହାକୁ ଆଧାର କରିକି କରାଯାଇଛି? ଅନ୍ୟ ପଦ ସହିତ ସମ୍ବନ୍ଧକୁ। ଏବେ ପୁରା କାରକ ଡେଫିନେସନ ସେଇଟା ହିଁ ଥିଲା ଯେ ମାନେ ଅନ୍ୟ ପଦ ସହିତ। କାରକ କହିଲେ କ'ଣ ବୁଝିଲେ ଆପଣମାନେ? କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥିବ। ଏଇଠି କ୍ରିୟାପଦ ଅପସନ ସେମିତି କିଛି ଲେଖି ନାହିଁ, ଆପଣମାନେ ସେଇଟା ବୁଝୁଛନ୍ତି ଯେ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥିବ ତାକୁ ଆଧାର କରିକି କାରକ 6 ଭାଗରେ ବିଭକ୍ତ କରାଯାଇଥିଲା। ବୁଝିପାରିଲେ? ଅପସନ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କହନ୍ତି? କର୍ତ୍ତା ଯାହା ଦ୍ୱାରା କରେଇଲା ତାକୁ କହିବା କ'ଣ? କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରେଇଲା ତାକୁ କହିବା ପ୍ରଯୋଜ୍ୟ କର୍ତ୍ତା। ବୁଝିପାରିଲେ? ପ୍ରୟୋଜ୍ୟ ଲେଖା ହେଇଛି, ପ୍ରଯୋଜ୍ୟ କର୍ତ୍ତା ସେଇଟା। ନେକ୍ସଟ, କାରକ କେତେ ପ୍ରକାର? କାରକ 6 ପ୍ରକାର। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗେଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସିବ ସେ ହେଲା କ'ଣ? କିଏ କ'ଣ ଲଗେଇଲେ କର୍ମକାରକ ଆସିବ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗେଇକି ପ୍ରଶ୍ନ, ଓ ସରି, କିଏ ଆଉ କ'ଣ ଲଗେଇକି, କଣ କହିଲି ମୁଁ? କିଏ ଆଉ କ'ଣ ଲଗେଇକି ଯଦି ଆମେ ପ୍ରଶ୍ନ ପଚାରିବା କର୍ତ୍ତାକାରକ ଆସିବ, କର୍ମକାରକ କହିଦେଲି, କର୍ତ୍ତାକାରକ ହେବ। ବୁଝିପାରିଲେ? ଏଇଟା କର୍ତ୍ତି ଲେଖା ହେଇଛି ଫ୍ରେଣ୍ଡସ୍, ଏଇଟା କର୍ତ୍ତା କରନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। କିଏ ଦେଇଥିଲେ? ବିବେକାନନ୍ଦ ଦେଇଥିଲେ। ତେଣୁ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ ଆମେ କ'ଣ କହିବା? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା କାରକ ସୂଚିତ ହୁଏ ତାହାକୁ ଆମେ କହିବା ବିଭକ୍ତି। ଏଇ ଜିନିଷ ଆମେ ପଢ଼ିବା, ବିଭକ୍ତି ଆସିନାହିଁ, ବିଭକ୍ତି ଆସିଲେ ଆମେ ଏଇ ଜିନିଷ ବୁଝିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ, ଇଏ ମଧ୍ୟ ଆପଣମାନଙ୍କର କାରକର କ୍ୱେଶ୍ଚନ ନୁହେଁ, ୟାକୁ ସମ୍ବନ୍ଧ ପଦ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇକି ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥିଲେ, ଦେଖନ୍ତୁ କ୍ରିୟାପଦ ସହିତ ଯଦି ସମ୍ପର୍କ ରହିଲା, କ୍ରିୟାପଦ ସହିତ ସମ୍ପର୍କ ରହିଲା ତାକୁ ଆମେ କହିବା କାରକ। କର୍ତ୍ତା ସହିତ ଯଦି ସମ୍ପର୍କ ରହିଲା, ତାକୁ ଇଏ ବିଶେଷ୍ୟ ପଦ ସହିତ ଯଦି ସମ୍ପର୍କ ରହିଲା ତାକୁ ଆମେ ସମ୍ବନ୍ଧ ପଦ କହିବା। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟଜନକ ସମ୍ବନ୍ଧ ପଦ? ଏଇଟା ସମ୍ବନ୍ଧ ପଦର କ୍ୱେଶ୍ଚନ, ଏଇଟା ଏବେ ଆପଣମାନଙ୍କୁ ଟିକେ ଅଡ୍ ଲାଗିବ। ଏଇଟା ଖାଲି ଆନ୍ସର ଆପଣମାନେ ଜାଣି ନିଅନ୍ତୁ, ପବନର ପୁତ୍ର। ନେକ୍ସଟ କ୍ଲାସ୍ ଏଟାକୁ ଆମେ କଭର କରିବା। ବିଭକ୍ତି ଆସିଲେ ବି ଏଇଟା ଆପଣମାନେ କ୍ଲିୟର ହେଇଯିବେ। ନେକ୍ସଟ କ୍ୱେଶ୍ଚନ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? କ୍ରିୟାପଦ ସହିତ ସମ୍ବନ୍ଧ ଥିଲେ ତାକୁ ତ କାରକ କହିବା। କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? 6 ଗୋଟି। ନେକ୍ସଟ କ୍ୱେଶ୍ଚନ, ଯିଏ କ୍ରିୟା ସମ୍ପାଦନ କରେ ତାକୁ କ'ଣ କୁହାଯାଏ? ଯିଏ କରେ ତାକୁ କର୍ତ୍ତା କାରକ କିମ୍ବା କର୍ତ୍ତୃକାରକ, ଅପସନ ନମ୍ବର ଏ କିମ୍ବା କ। ଯେଉଁ କର୍ତ୍ତା, କର୍ତ୍ତୃ କ'ଣ ଲେଖା ହେଇଛି? କର୍ତ୍ତା, ଏଟାକୁ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରୟୋଜନ କର୍ତ୍ତା, ପ୍ରୟୋଜକ କର୍ତ୍ତା। ଏଇଟା ଜ ନ ନୁହେଁ, ପ୍ରୟୋଜକ କର୍ତ୍ତା। ନେକ୍ସଟ, କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ ତାହାକୁ କି କର୍ତ୍ତା କୁହାଯାଏ? କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ, ଯାହା ଦ୍ୱାରା ହବ ସେ ହେଲା କ'ଣ? ପ୍ରଯୁଜ୍ୟ, ପ୍ରଯୁଜ୍ୟ କର୍ତ୍ତା। କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ? କପିଳେନ୍ଦ୍ର ଦେବ। ତେଣୁ କପିଳେନ୍ଦ୍ର ଦେବ ହେଇଯିବ ଆପଣମାନଙ୍କର କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ, ଖରାଦିନେ ପଣସ ପାଚେ, କ'ଣ ପାଚେ? ପଣସ ପାଚେ। ବୁଝିପାରିଲେ? କ'ଣ ଆଉ କାହାକୁ ଆନ୍ସର ଯଦି ମିଳିଲା ତାକୁ କ'ଣ କୁହାଯାଏ? କର୍ମକାରକ କୁହାଯାଏ। ତେଣୁ ଏଇଟା ଆପଣମାନଙ୍କର ହେଇଯିବ କର୍ମ। ଖରାଦିନେ ପଣସ ପାଚେ। ହଁ ଦେଖନ୍ତୁ, ଏଇଟା ଖରାଦିନେ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ଟିକେ ଏଇଟା, ହଁ ଏ କ୍ୱେଶ୍ଚନ୍ ଆପଣମାନେ ମାଡ଼ ଖାଇଯିବେ ଏ କ୍ୱେଶ୍ଚନ୍ରେ, ମୁଁ ବି କନଫ୍ୟୁଜ୍ ହେଇଗଲି ଏ କ୍ୱେଶ୍ଚନ୍ରେ। ଦେଖନ୍ତୁ ଖରା ଦିନେ କ'ଣ, ଦେଖନ୍ତୁ ଖରା ଦିନେ ଏଇଟା ତ ଆପଣମାନଙ୍କର କର୍ତ୍ତା ପଦ ହେବନି ନା, ଖରା ଦିନେ ତାହେଲେ ପଣସ ପାଚେ, ଏତିକି ଆପଣମାନଙ୍କର କ'ଣ? ଦେଖନ୍ତୁ ଏଇଠି ଆପଣମାନଙ୍କର ଯଦି ଦେଖିବେ ଏଇଟା ହେଲା ଆପଣମାନଙ୍କର କର୍ତ୍ତା ପାଚେ, କ'ଣ ପାଚେ? ପଣସ ପାଚେ। ଏଇଟା ଯିଏ ହେଲେ ବି ଆପଣମାନେ କହିଦେବେ କ'ଣ କର୍ମକାରକ ହେବ, କିନ୍ତୁ ଖରା ଦିନେ ଆପଣମାନଙ୍କର କର୍ତ୍ତା ପଦ ନୁହେଁ, ବୁଝିପାରିଲେ? ତାହେଲେ କର୍ତ୍ତା ପଦ କିଏ ଏଇଠି? ପଣସ। ପାଚୁଛି କ'ଣ? ପଣସ ପାଚୁଛି, ତେଣୁ କର୍ତ୍ତା କାରକ। ଠିକ ଅଛି, ଇଏ କର୍ତ୍ତା କାରକ ହେବ। ନେକ୍ସଟ କ୍ୱେଶ୍ଚନ, ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ଏଠାରେ ରେଖାଙ୍କିତ ଅଂଶକୁ କ'ଣ କୁହାଯାଏ? ଲାଙ୍ଗୁଳା ନରସିଂହ ଦେବ ନିଜେ କରିଥିଲେ କି? ନିଜେ କରିନଥିଲେ, କାହା ଦ୍ୱାରା କରେଇଥିଲେ ସେ କାମଟା? ତେଣୁ ଆମେ କହିବା ଇଏ କ'ଣ ହେଇଯିବ ଆପଣମାନଙ୍କର ପ୍ରୟୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ, ଛାତ୍ରଟି କଲମରେ ଲେଖୁଛି, କାହା ସାହାଯ୍ୟରେ ଲେଖୁଛି? ତାହେଲେ କ'ଣ ହେଇଯିବ ଇଏ? କାହା ସାହାଯ୍ୟରେ ହେଲେ ତାକୁ କହିବା ଆମେ କରଣକାରକ। କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଘିଅ ବିଚ୍ଛିନ୍ନ ହେଇଗଲା, ଘିଅକୁ ଆଉ ଥରେ କ'ଣ ଆମେ କ୍ଷୀର କରିପାରିବା କି? ନାଇଁ। ତେଣୁ ଇଏ ହେଇଯିବ ଆପଣମାନଙ୍କର ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ଅଂଶ କେଉଁ ଅଧିକରଣ? ବର୍ଷା ଋତୁ ଇଏ ଗୋଟେ ସମୟକୁ ଦର୍ଶାଇଲା, ତେଣୁ ଆମେ କହିବା ଇଏ ହେଇଯିବ ଗୋଟେ କ'ଣ? କାଳାଧିକରଣ, ଅପସନ ନମ୍ବର ଗ। ନେକ୍ସଟ, ବାଳକେ ମୋର ବୋଲ କର, ସେ ସେମ୍ ଜିନିଷ, ଏଇଟା କ'ଣ ସମ୍ବୋଧନ କରିକି କୁହାଯାଇଛି, ସମ୍ବୋଧନ କରିକି କୁହାଯାଇଛି ମାନେ କ'ଣ ହେଇଯିବ ଇଏ ଆପଣମାନଙ୍କର କର୍ତ୍ତାକାରକ ହବ, କ'ଣ ହେଇଯିବ? ଅପସନ କ। ନେକ୍ସଟ କ୍ୱେଶ୍ଚନ, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ରକ୍ଷା କରିବା, ରକ୍ଷା କରିବା ଆସିଲା ମାନେ କ'ଣ? ସରି, ଏଇଟା ଆପଣମାନଙ୍କୁ ବିଭକ୍ତି ପଚାରି ଦେଇଛି। ଏଇ ଯୋଉ ଅପାଦାନ କାରକ, ଏଇଟା କ'ଣ କାରକ ହେଲା? କ'ଣ ଆପଣମାନଙ୍କର ଅପାଦାନ କାରକ। ଅପାଦାନ କାରକରେ ସବୁବେଳେ କ'ଣ ହୁଏ? ଆପଣମାନଙ୍କର ପଞ୍ଚମୀ ବିଭକ୍ତି ହୁଏ।
ସମ୍ପ୍ରଦାନରେ ହୁଏ ଚତୁର୍ଥୀ ଆଉ ଅପାଦାନରେ ହୁଏ ପଞ୍ଚମୀ। ଆଗକୁ ପଢ଼ିବା ଏଇଟା, ଏଇ କ୍ୱେଶ୍ଚିନ୍ ପାଇଁ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ପବନର ପୁତ୍ର କେଉଁ ସମ୍ବନ୍ଧ? ସେ ସେମ୍ ସମ୍ବନ୍ଧର କ୍ୱେଶ୍ଚିନ୍ ପଳେଇ ଆସିଲା ଇଏ ମଧ୍ୟ। ଦେଖନ୍ତୁ, ପବନର ପୁତ୍ର ଇଏ ହେଲା ଜନ୍ୟଜନକ। କ୍ଷମାର ସାଗର ମାନେ କେଉଁ ସମ୍ବନ୍ଧ ପଦ? ଇଏ ବି ଆପଣମାନଙ୍କର ଟିକେ ମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାୟତଃ ଆପଣମାନଙ୍କର ବିଭକ୍ତିରେ ଆମେ ବୁଝିପାରିବା ସବୁ। କେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ? ହଁ, ଏଇଟା ତ ଆପଣମାନେ ପଢ଼ିଥିଲେ, ଆଦେଶାତ୍ମକ ବାକ୍ୟ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଯିଏ ସମ୍ପାଦନ କରେ, କରାଏ କିମ୍ବା କୌଣସି ବିଷୟ ତା ବିଷୟ ମାନେ କୌଣସି ଜିନିଷ ତା ସମ୍ବନ୍ଧରେ କୁହାଗଲେ ତାକୁ ଆମେ କହିବା କର୍ତ୍ତାକାରକ। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏଇଟା କାହାକୁ ଆମେ ଆଦେଶ ଦେଲେ, ତେଣୁ ଆମେ କହିବା କ'ଣ? ଏଠାରେ ଉଭୟ ଥାଏ କର୍ତ୍ତା ବୋଲି କୁହାଯାଇଥିଲା, ଲୁଚିକି ଥାଏ, ତାହେଲେ କ'ଣ ହେଇଯିବ? କର୍ତ୍ତା ହେଇଯିବ ତୁମେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କରାଉଛନ୍ତି, ତାହେଲେ କ'ଣ ହବ? ଇଏ ହେଇଯିବ ଆପଣମାନଙ୍କର କ'ଣ? ଏଇ ବାକ୍ୟରେ ରାଜା କେଉଁ କର୍ତ୍ତା? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ବୁଝିପାରିଲେ? କରାଉଛନ୍ତି ମାନେ ଇଏ ଆପଣମାନଙ୍କର ମୁଖ୍ୟ କର୍ତ୍ତା ହବ ନାହିଁ, ଇଏ ଆପଣମାନଙ୍କର ମୁଖ୍ୟ କର୍ତ୍ତା ହବ ନାହିଁ, ଏଟା ଭୁଲ ଅଛି ଆନ୍ସର। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଯଜ୍ଞ କରାଉଛନ୍ତି ମାନେ କ'ଣ? ପ୍ରୟୋଜକ କର୍ତ୍ତା, ପ୍ରୟୋଜକ କର୍ତ୍ତା, ଅପସନ୍ ନମ୍ବର ଗ। ଏଇଟା ନୁହେଁ, ଏଇଟା ନୁହେଁ, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗେଇକି ପ୍ରଶ୍ନ କଲେ? କିଏ କ'ଣ ଲଗେଇକି ପ୍ରଶ୍ନ କଲେ କର୍ତ୍ତାକାରକ ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆସିଥିଲା, କର୍ତ୍ତାକାରକ ପ୍ରଶ୍ନ ପଚାରିଲେ, ଏଇଟା ବି ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ନାଇଁ, ଏଇଟା ରିପିଟ୍ ହେଇନି। 40 ନମ୍ବରଟା, ଏଇଥିରେ କେତେଟା କର୍ମ ଅଛି ବୋଲି ପଚାରିଲା। ଦେଖନ୍ତୁ, ପ୍ରଶ୍ନ ଗୋଟେ କର୍ମ, ଶିକ୍ଷକମାନଙ୍କ ଗୋଟେ କର୍ମ, ଦୁଇଟା କର୍ମ। ନେକ୍ସଟ କ୍ୱେଶ୍ଚିନ୍, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ତାହେଲେ କ'ଣ ହେଇଯିବ? ଇଏ ହେଇଯିବ ଆପଣମାନଙ୍କର କର୍ମକାରକ। କେଉଁ କାରକ? କର୍ମକାରକ, ବୁଝିପାରିଲେ? ଆଈ ନାତିକୁ ଗପ କହିଲେ, କ'ଣ କହିଲେ? ଗପ କହିଲେ ମୁଖ୍ୟ କର୍ମ। କହିଲେ, ଦେଖନ୍ତୁ, କହିବା କ୍ରିୟାପଦ ପୂର୍ବରୁ ହିଁ ଲାଗିଛି ଗପ, ତେଣୁ ଗପ ହେଇଯିବ ଆପଣମାନଙ୍କର ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚିନ୍, ଯାହା ସାହାଯ୍ୟରେ ହୁଏ ସେଟା ହେଲା କରଣକାରକ। କ୍ରିୟାପଦ ପୂର୍ବରୁ ଡ୍ୟାସ୍ ଲଗେଇକି ପ୍ରଶ୍ନ କଲେ ଉତ୍ତରରେ କରଣକାରକ ମିଳେ, ମାନେ କାହା ଦ୍ୱାରା, ଯାହା ଦ୍ୱାରା ହେଇଥିବ କାମଟା। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ସାହାଯ୍ୟରେ କାଟିଲା, ସାହାଯ୍ୟରେ କାଟିଲା ମାନେ ଆମେ କହିବା କରଣକାରକ। ମା ଦରଜୀକୁ କନା ଦେଲେ, କନା ଦେଲେ ଯେ କ'ଣ ଦରଜୀ ପୁରା ତାର ହେଇଗଲା କି ନାଇଁ? ତେଣୁ ଆମେ କହିବା ଏଇଟା ସମ୍ପ୍ରଦାନ କାରକ ହବ ନାହିଁ। ତେଣୁ କ'ଣ ହେଇଯିବ? କ'ଣ ଦେଲେ? କନା ଦେଲେ, ତେଣୁ ହେଇଯିବ ଆପଣମାନଙ୍କର କର୍ମକାରକ, ଅପସନ୍ ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ଗାଈ ଦାନ କଲେ। ହଁ, ଇଏ ଆପଣମାନଙ୍କୁ ଦାନ ପୁରା ପ୍ରପର ଏଇଠି ଦାନ ହେଇଗଲା। ଦାନ ହେଇଗଲା ମାନେ ଆମେ କହିବା ସମ୍ପ୍ରଦାନ କାରକ, କ ଅପସନ୍ କରେକ୍ଟ। ନେକ୍ସଟ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ବିପଦରୁ ରକ୍ଷା କରିଥିଲେ ବାକ୍ୟରେ ଅପାଦାନ କାରକ କେଉଁଠି ହେଇଛି? ଯେଉଁଠାରୁ ରକ୍ଷା ହେଲା, କେଉଁଠାରୁ? ବିପଦରୁ, ବିପଦରୁ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପର୍ବତରୁ ପଥର ଖସିଲା, କେଉଁଠାରୁ ଖସିଲା? ଦେଖନ୍ତୁ, ବିଚ୍ଛିନ୍ନ ହେଲା। ପର୍ବତରେ ପଥର ଥିଲା, ପଥରଟା କ'ଣ ହେଇଗଲା? ବିଚ୍ଛିନ୍ନ ହେଲା। ବିଚ୍ଛିନ୍ନ କ୍ଷେତ୍ରରେ ଆମେ କ'ଣ କହିଥିଲେ? ବିଚ୍ଛିନ୍ନ ହେଇଗଲେ ଆପଣମାନଙ୍କର ଅପାଦାନ କାରକ ହୁଏ, ଅପସନ୍ ନମ୍ବର ଘ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଆମେ କାରକର ପ୍ରାୟ ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। ତାପରେ ଆମେ ବିଭକ୍ତି ପଢ଼ିବା କାରକ ସହିତ, ତାପରେ ଆମେ ବିଭକ୍ତିକୁ ଲିଙ୍କ କରିବା, ଯୋଡ଼ିବା କାରକ ବିଭକ୍ତି। ଆକ୍ଚୁଆଲି କାରକ ବିଭକ୍ତି ଗୋଟେ ଟପିକ୍, ମୁଁ ଅଲଗା ଅଲଗା କରିକି କଭର କରୁଛି। ବିଭକ୍ତି ଆମେ ପଢ଼ିବା, ତାପରେ କାରକ ଆଉ ବିଭକ୍ତିକୁ ଆମେ ଜଏଣ୍ଟ କରିବା, ମର୍ଜ କରିଦେବା। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ମତାମତ ଦେବେ, ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ PDF ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହେଇପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Thank you.